ଜାତୀୟ କଂଗ୍ରେସକୁ ଇନ୍ଦିରା ଭବନ 15 ତାରିଖରେ ବିଧିବଦ୍ଧ ଭାବରେ ଶୁଭ ଉଦ୍ଘାଟନ ହେଲା ଏବଂ ଅତି ଶୀଘ୍ରରୁ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିକୁ ଅଧ୍ୟକ୍ଷ ମିଳିବ।
କାହିଁକି ଡିଲେ ହେଉଛି ଆଜ୍ଞା, ଆପଣ ଭାବୁଛନ୍ତି?
ଡିଲେ ହେବାର ବହୁତ ଗୁଡ଼ିଏ କାରଣ ଅଛି। ପହିଲା ରହିଲା କି ବାର ବାର କଂଗ୍ରେସର ଡିବାକଲ ବା କଂଗ୍ରେସ ହାରୁଛି ଏବଂ କଂଗ୍ରେସ ତାଙ୍କର ସେଥିପାଇଁ ପର୍ଯ୍ୟବେକ୍ଷକ ପଠାଇଥିଲା। ଡେରି ହେବାର କାରଣ ହେଲା AICC ବିଶେଷ ମହତ୍ଵ ଦେଉଛି, ଗୁରୁତ୍ୱ ଦେଉଛି ଓଡ଼ିଶାକୁ କି କେଉଁ ଭଳିଆ ନେତା, କେଉଁ ଭଳିଆ କର୍ମୀ କାର୍ଯ୍ୟକର୍ତ୍ତାକୁ ଆଣିଲେ ଓଡ଼ିଶାରେ କଂଗ୍ରେସ ସରକାର ହେବ। ସେଥିପାଇଁ ଡିଲେ, ବିଳମ୍ବ, ଲେଟ୍ ହେଉଛି। ଏବଂ ଏବେ ଆପଣ ଦେଖିବେ ଗୋଟିଏ ବଡ଼ ଏମିତି ନେତାକୁ ଦେବେ ଯାହାଫଳରେ କଂଗ୍ରେସ ଓଡ଼ିଶାରେ ସରକାର କରିବ, ଲୋକସଭାରୁ 21ରୁ 21 ସିଟ୍ କଂଗ୍ରେସ ଜିତିବ। ସେଥିପାଇଁ ବିଳମ୍ବ ହେଉଛି।
AICC।
ରେସ୍ରେ କିଏ ଅଛନ୍ତି ମୁଁ କହିପାରିବି ନାହିଁ। ଆମର ପର୍ଯ୍ୟବେକ୍ଷକମାନେ ଆସିଥିଲେ ଦୁଇ ଜଣ, ବିରୋଧୀ ଦଳର ନେତା ଛତିଶଗଡ଼ର ମାନ୍ୟବର ଚରଣ ଦାସ ମହନ୍ତ ଏବଂ ଶ୍ରୀମତୀ ମୀନାକ୍ଷୀ ନଟରାଜନ ଆସିଥିଲେ। ସେମାନେ ତାଙ୍କର ରିପୋର୍ଟ ସବମିଟ୍ କରିଛନ୍ ଏବଂ ତା ଉପରେ ବିଚାର କରାଯାଉଛି।
ସାର୍, AICC ଯାହାକୁ PCC ସଭାପତି କରିବ, ସନ୍ତୋଷ ସିଂ ସାଲୁଜା ତାଙ୍କୁ ଖୁସି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସନ୍ତୋଷ ସିଂ ସାଲୁଜା ସାଙ୍ଗେ ସାଙ୍ଗେ କଂଗ୍ରେସର ସମସ୍ତ କର୍ମୀମାନେ ତାକୁ welcome କରିବେ, ସ୍ୱାଗତ କରିବେ, ତା ସାଙ୍ଗରେ କାମ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।